21/11/2022 ତାରିଖ ସୋମବାର ଦିନଠାରୁ ଅଙ୍ଗନୱାଡି ଆସୋସିଏସନ ତରଫରୁ ଲେଡିଜ୍ ୱାର୍କର୍ସ ଆନ୍ଦୋଳନ ବ୍ଲକ ପରିସରରେ ହୋଇଛି। ଅଙ୍ଗନବାଡି ଆସୋସିଏସନ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନୱାଡି ଲେଡିଜ୍ ୱାର୍କର୍ସ ଆସୋସିଏସନର ତରଫରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ଜାରି ରହିବ। ଗୁଣୁପୁର ଆଇସିଡିଏସ୍ କେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି। ଗୁଣୁପୁର ଶ୍ରୀମତୀ ସଭାପତିତ୍ୱରେ ଆୟୋଜିତ ବୈଠକରେ ମୁଖ୍ୟ ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଶ୍ରୀ ଯୋଗେଶ୍ୱର ଦାସ, ଅଙ୍ଗନବାଡି ଲେଡିଜ୍ ୱାର୍କର୍ସ ଆସୋସିଏସନର ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ଜୟନ୍ତୀ ପଦ୍ମାଳୟା ସାହୁ, ଜିଲ୍ଲା ସମ୍ପାଦିକା ଉଷାରାଣୀ ଦାସ, ଗୁଣୁପୁର ବ୍ଲକ ସମ୍ପାଦିକା ସୁଷୁମ ଦାସ, ଗୁଣୁପୁର ବ୍ଲକ ସଭାପତି ମନୋଜ ଦାସ ଓ ଅଙ୍ଗନବାଡି କର୍ମୀମାନେ ଯୋଗଦେଇ ଅଙ୍ଗନବାଡି କର୍ମୀଙ୍କ 8 ଦଫା ଦାବିକୁ ପୂରଣ କରିବା ପାଇଁ ଧାରଣାରେ ବସିଥିଲେ। ସରକାରଙ୍କ ଯୋଜନାକୁ ସଫଳ କରିବାରେ ମୁଖ୍ୟ ଭୂମିକା ନେଉଥିବା ସହ ଶିଶୁ ମୃତ୍ୟୁହାର, ମା ମୃତ୍ୟୁହାର କମାଇବାରେ ମୁଖ୍ୟ ଭୂମିକା ନେଉଥିବା ଅଙ୍ଗନବାଡି କର୍ମୀମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ଏବଂ ଅଣଦେଖାକୁ ବିରୋଧ କରିବା ସହ ଦୃଢ଼ ବିରୋଧ କରିଥିଲେ ଏବଂ ସରକାରଙ୍କ ଓଜନ ସପ୍ତାହ କାର୍ଯ୍ୟକ୍ରମ କରିବା ଦ୍ୱାରା କର୍ମୀମାନେ ବିଭ୍ରାନ୍ତ ହେଉଥିବାରୁ ସେହି କାର୍ଯ୍ୟକ୍ରମକୁ ମୋବାଇଲ ମାଧ୍ୟମରେ ବନ୍ଦ କରି ସେହି କାମକୁ ଖାତାପତ୍ର ମାଧ୍ୟମରେ କରିବା ପାଇଁ ସରକାରଙ୍କ ନିକଟରେ ଅନୁରୋଧ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଅଙ୍ଗନବାଡି କର୍ମୀମାନଙ୍କ ଦରମା ବିଭାଜିତ ହୋଇ ପ୍ରଦାନ କରୁଥିବାରୁ ଦୃଢ଼ ବିରୋଧ କରାଯାଇଥିଲା। ଏପରିକି ଅଙ୍ଗନବାଡି କର୍ମୀମାନଙ୍କ ପ୍ରତି ହେଉଥିବା ଅନ୍ୟାୟ, ଅବହେଳା ଏବଂ ଅଣଦେଖାକୁ ବିରୋଧ କରିବା ସହ ଯଦି ଆସନ୍ତା ଦିନରେ ସରକାର ଏବଂ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସମାଧାନ ନ କରନ୍ତି, ତାହେଲେ ଆସନ୍ତା ଦିନରେ ଭାରତୀୟ ମଜଦୁର ସଂଘ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ ବୋଲି ସ୍ଲୋଗାନ ଦେଇଥିଲେ। ଅଙ୍ଗନବାଡି କର୍ମୀଙ୍କୁ 18,500 ଟଙ୍କା ଓ ସହକର୍ମୀ ମାଙ୍କୁ 9500 ଟଙ୍କା ଦରମା ବଢ଼ାଇବା ପାଇଁ ଦାବି କରିଥିଲେ।
ମୋର ନାଁ ହେଉଛି ସୁନ୍ଥନୀ ରାଇତ। ମୁଁ ଏ ବିଏମ୍ଏସ୍ର ଉପସଭାପତି, ଗୁଣପୁର ପ୍ରୋଜେକ୍ଟର।
ଅଙ୍ଗନବାଡ଼ିର ଯେଉଁ କାର୍ଯ୍ୟ ସବୁ ବନ୍ଦ ଅଛି, ଏବେ ଯଦି ମନେକର କୌଣସି ଗର୍ଭବତୀ ମହିଳାଙ୍କର କିଛି ଅସୁବିଧା ହେଲା, ତ ସେଥିପାଇଁ ଦାୟୀ କିଏ?
ଏ ଯେଉଁ ଆମେ ଆନ୍ଦୋଳନ ସରକାରଙ୍କୁ ଜଣେଇକି ହିଁ ବସୁଛୁ, ଯଦ୍ୱାରା କି ଯଦି ଗ୍ରାମାଞ୍ଚଳରେ ଗର୍ଭବତୀ ମହିଳା କିମ୍ବା ଛୋଟ ଛୋଟ ଶିଶୁମାନେ ଯାହା ବି ଅସୁବିଧା ହେବ, ଅସୁବିଧାର ସମ୍ମୁଖୀନ ହେବେ, ସେଇଟା ସରକାର ହିଁ ଦାୟୀ, ଆମେ ନାହିଁ। ମାତାରାମ, ଜିନ୍ଦାବାଦ, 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 ଜିନ୍ଦାବାଦ।
All Odisha Anganwadi Ladies Worker Association ଅମର
ଅମର ରହେ, ଅମର ରହେ।
All Odisha Anganwadi Ladies Worker Association ଅମର
ଅମର ରହେ, ଅମର ରହେ।
ସମାନ କାମକୁ ସମାନ ବେତନ ଆମର ଦାବି।
ଆମର ଦାବି, ଆମର ଦାବି।
ସମାନ କାମକୁ ସମାନ ବେତନ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ମୋ ନାଁ ହେଉଛି ପ୍ରଦୀପ କୁମାର ଦାସ। ମୁଁ ଗୁଣପୁର ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନ୍ର ଉପଦେଷ୍ଟା ଭାବରେ ଦୀର୍ଘ 20 ବର୍ଷ ହେଲା ମୁଁ କାମ କରୁଛି। ଆଉ ଆମ ସଂଗଠନ ଦୀର୍ଘ ଦୀର୍ଘ ଦିନ ହେବ ଏଇଠି ଅନଶନରେ ବସିଛନ୍ତି। ଅନଶନ ବସିବାର ମୂଳ ଲକ୍ଷ୍ୟ ହେଉଛି ଯେ ସେମାନଙ୍କର ଦରମାକୁ ବର୍ଦ୍ଧିତ କରିବା ପାଇଁ ଦାବି କରୁଛନ୍ତି, ମିନି ଅଙ୍ଗନବାଡ଼ିମାନଙ୍କ ଦରମା ବର୍ଦ୍ଧିତ ପାଇଁ ଦାବି କରୁଛନ୍ତି। ସେମାନଙ୍କର ଯେଉଁ ବିଭିନ୍ନ ସମସ୍ୟା ରହିଛି, 8 ଦଫା ଦାବି, ସେଟାକୁ ସରକାର ତୁରନ୍ତ କାର୍ଯ୍ୟ ପୂରଣ କରିବା ପାଇଁ ସେମାନେ ଦାବି କରୁଛନ୍ତି। ଯଦି ସରକାର ତୁରନ୍ତ ଏ ଦାବି ଗୁଡ଼ାକ ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ତୀବ୍ରତର କରାଯିବ ଆଉ ଗାଁ ଗାଁରେ ଏହି ଆନ୍ଦୋଳନକୁ ପହଞ୍ଚା ହେବ। ବର୍ତ୍ତମାନ ବି ଏ ଆନ୍ଦୋଳନ ସମୟ ଭିତରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମେ ଜାଣୁଛୁ। କିନ୍ତୁ ଅସୁବିଧାର ସମ୍ମୁଖୀନ ହେଲେ ସୁଦ୍ଧା ଯେହେତୁ ଆମର ନ୍ୟାଯ୍ୟ ଦାବି ରହିଛି, ଏଇ ଦାବି ପୂରଣ ନ କରନ୍ତି ସରକାର, ତାହେଲେ ଆମେ ଆନ୍ଦୋଳନକୁ ଆଗକୁ ବଢ଼େଇବୁ। ଧନ୍ୟବାଦ।
ରାୟଗଡ଼ାରୁ କ୍ଷମସାଗର ଦାସ ଏବଂ ଗୁଣୁପୁର ଶ୍ରୀକାନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।